ମତଦାନର ଦିନକ ପରେ ବିଜେପିର ଲୋକସଭା ପ୍ରାର୍ଥୀ ତଥା ପାଞ୍ଚ ଥର ବିଧାୟକଙ୍କ ହୃଦଘାତରେ ମୃତ୍ୟୁ। ମତଦାନର ଦିନକ ପରେ ବିଜେପିର ଲୋକସଭା ପ୍ରାର୍ଥୀଙ୍କ ମୃତ୍ୟୁ। ଜୀବନ ଆଜି ଅଛି, କାଲିକି ନାହିଁ। କାହାକୁ କେତେବେଳେ ଯେ ମୃତ୍ୟୁ ଡାକିବ, ତାହା କେହି ବି କହିପାରିବେ ନାହିଁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମୋରାଦାବାଦରେ। ଏଠାକାର ଲୋକସଭା ଆସନର ବିଜେପି ପ୍ରାର୍ଥୀ କୁଆଁର ସର୍ବେଶ ସିଂ ଶନିବାର ପରଲୋକ ହୋଇଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। ଏପ୍ରିଲ 19ରେ ତାଙ୍କ ଆସନରେ ମତଦାନ ହୋଇଥିଲା। ଏହି ଆସନରୁ କୁଆଁର ବିଜେପି ପ୍ରାର୍ଥୀ ଥିଲେ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କୁଆଁର ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। କୁଆଁରଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇ ବିଜେପି ସଭାପତି କହିଛନ୍ତି, ତାଙ୍କ ଗଳାରେ କିଛି ସମସ୍ୟା ଥିଲା। ଏଥିପାଇଁ ତାଙ୍କର ଅପରେସନ୍ ହୋଇଥିଲା। ଗତକାଲି ସେ ଚେକ୍ ପାଇଁ ଦିଲ୍ଲୀ ଏମ୍ସ ଯାଇଥିଲେ। କୁଆଁରଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକ ପ୍ରକାଶ କରିଛନ୍ତି। କୁଆଁର ସର୍ବେଶ ସିଂ 2014ରୁ 2019 ପର୍ଯ୍ୟନ୍ତ ମୋରାଦାବାଦରୁ ଲୋକସଭା ସାଂସଦ ଥିଲେ। ତେବେ ସେ 2019 ଲୋକସଭା ନିର୍ବାଚନରେ ସମାଜବାଦୀ ପ୍ରାର୍ଥୀ ଏସ୍.ଟି. ହାସନ, ବିଏସ୍ପି, ଏସ୍ପି ଏବଂ ଆର୍ଏଲ୍ଡିର ମିଳିତ ପ୍ରାର୍ଥୀଙ୍କଠାରୁ ହାରିଯାଇଥିଲେ। କନ୍ୱର 1991ରୁ 2007 ପର୍ଯ୍ୟନ୍ତ ଏବଂ 2012ରୁ